ରସିକିଆ ବୃଦ୍ଧ କରୁଛନ୍ତି ବାଲ୍ୟଲୀଳା। ଏଭଳି ଦୃଶ୍ୟ ଦେଖିଲେ ନିଶ୍ଚୟ ସମସ୍ତଙ୍କର ଛାତି ଥରାଇଦେବ। ଟିକିଏ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟଟିକୁ। ମୋବାଇଲରୁ ଘୁରି ବୁଲୁଛି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ନରେନ୍ଦ୍ରପୁର ପଞ୍ଚାୟତର କଅଁରପୁର ଗାଁରେ। ରସିକିଆ ବୃଦ୍ଧ ବୟସର ସନ୍ଧ୍ୟାରେ ହରିନାମ ଛାଡ଼ି ଆଖି ମାରିବା, ଲଙ୍ଗଳା ହୋଇ ଅଶ୍ଳୀଳ ଇଙ୍ଗିତ କରିବା ଭଳି ବାଲ୍ୟଲୀଳା କରୁଛନ୍ତି। ପ୍ରତିବାଦ କରୁଥିବାରୁ ମହିଳା ଜଣକୁ ଠେଙ୍ଗାରେ ନିସ୍ତୁକ ପ୍ରହାର କରୁଛନ୍ତି। ଦେଖିଲେ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି ଆପଣମାନେ ବି ମର୍ମାହିତ ହେବା ସ୍ୱାଭାବିକ। ଜଣେ ମହିଳାଙ୍କ ଆକୁଳ କ୍ରନ୍ଦନ କ'ଣ ଆଳି ପୋଲିସକୁ ଅଜଣା ହୋଇପଡ଼ିଛି, ଯାହାକି ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ବୁଢ଼ା କମାର ବୋଲି ଗୋଟେ ଲୋକ, ତା ନାଁ ଡାକ ନାଁ ବୁଢ଼ା କମାର, ଭଲ ନାଁ ହେଉଛି ବୁଢ଼ା ବେହୁରା। ସିଏ ପ୍ରତ୍ୟେକ ଦିନ ମୁଁ ସକାଳୁ ଆସି ମୋ ଗେଟ୍ ସାମ୍ନାରେ ଝାଡ଼ା ବସେ। ଝାଡ଼ା ବସି ଅସଭ୍ୟ ବ୍ୟବହାର କରେ, ଲଙ୍ଗଳା ହେଇ ନାଚେ, ପ୍ଲସ୍ ମାନେ ଆଖି ମାରିବ, ଅସଭ୍ୟ ବରବର ହେବ, ଅସଭ୍ୟ ବ୍ୟବହାର କରିବ। ଛୁଆ ପିଲା ରାସ୍ତାରେ ଗଲେ ତାଙ୍କୁ ବି ସେମିତି କରେ। ମୋ ଛୁଆକୁ ଖେଳେଇ ବୁଲେଇ ଦିଏ ନା। ଛୁଆ ଆସି ପ୍ରତିବାଦ କରନ୍ତି, ମମି ଏମିତି ହେଉଛି, ମୋ ଆଡ଼କୁ ପଳେଇ ଆସ। ସବୁବେଳେ ଏ କଥାଟି ମୁଁ ତାଙ୍କୁ ଡାକେ, ନେଇ ଆସେ। କିନ୍ତୁ ମାନେ ମାସେ ତଳେ ମୋ ଝିଅ ବି ସ୍କୁଲରୁ ଆସୁଛି, ତାକୁ ବି ସେମିତି ବ୍ୟବହାରଟା କଲା। କଲା ପରେ ସେଦିନ ସେ ଆସି ମୋ ଗେଟ୍ ସାମ୍ନାରେ ଝାଡ଼ା ବସିଥିଲା। ଝାଡ଼ା ବସିଥିଲା, ମୁଁ ହଠତ୍ ତାକୁ, ମୋ ଫେର ତମେ ଆସି ଏଠି ତାମସା କଲ, ତମେ କାହିଁକି ଏଠିକି ଆସୁଛ, କାହିଁକି ତମେ ଆମ ବାପ ଅଜା ବୟସ ଲୋକ, ତୁମର ଏସବୁ କ'ଣ ଦରକାର? ଏତିକି କଥାରୁ କହିଲା, ଭାଟ ତୋ ଘରେ ପଶି ବାହାରିବେ। ଏଇଥିରୁ ମୋ ଘରେ ପଶି ଠେଙ୍ଗା ତାର ଧରିକିରି ବୁଲୁଥିଲା। ଆସି ମୋତେ ବାଡ଼େଇ ମୋ ଗୋଡ଼ ହାତ ପୁରା ମାନେ ହାଲତ ଖରାପ କରିଦେଇଛି। ଗୋଡ଼ ହାତ ଏବେ ପର୍ଯ୍ୟନ୍ତ ବି କଳା ଦାଗ ଛାଡ଼ିନି, ଏପର୍ଯ୍ୟନ୍ତ କଳା ପଡ଼ିଛି। ମୋ ହାତରେ ମୋ ଫୁଲା ଅଛି। ମାନେ ମୋ ଅବସ୍ଥା ବାର ବଜେ କନା ତୋତେ ମାରିଦେବି ବଦମାସ। ସିଏ ହେଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ, ତେଣୁକରି ତାକୁ ଆଇନଗତ ତାକୁ ଦଣ୍ଡ ମିଳୁ।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମିୟାବ ଟିଭି।